ଜୟ ଜଗନ୍ନାଥ। ଆଜି ପବିତ୍ର ଅଣସର ଦ୍ୱାଦଶୀ, ଯାହା ଶ୍ରୀମନ୍ଦିରରେ ରାଜପ୍ରସାଦ ବିଜେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧୀରେ ଧୀରେ ସୁସ୍ଥ ହେଇ ହେଇଯାଉଛନ୍ତି। ସାମାଜିକ ଚଳଣିରେ ଜଣେ ମନୁଷ୍ୟକୁ ଯେପରି ରୋଗ, ଶୋକ ବା ବ୍ୟାଧି ବା ଜରାଗ୍ରସ୍ତ ହୋଇଥାଏ, ମହାପ୍ରଭୁ ଠିକ୍ ସେଇଭଳି ରୋଗାକ୍ରାନ୍ତ ହୁଅନ୍ତି ଅନବସର ସମୟରେ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ରୋଗରେ ବା ଜ୍ୱର ରୋଗରେ ପୀଡ଼ିତ ହୁଅନ୍ତି। ଜ୍ୱର ରୋଗରେ ପୀଡ଼ିତ ହେଲା ପରେ ମହାପ୍ରଭୁ ଧୀରେ ଧୀରେ ଦଶମୀ ଦିନ ଚକାବୈଠି ବିଜେ, ତାପରେ ଏକାଦଶୀ ଦିନ ଖଳି ଲାଗି ଏବଂ ଦ୍ୱାଦଶୀରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ଏକ ନୀତି, ଯାହାକୁ ଅଣସର ଦ୍ୱାଦଶୀ ଏବଂ ତ୍ରୟୋଦଶୀ, ତାପରେ ଚତୁର୍ଦ୍ଦଶୀ ଏବଂ ଆସିଗଲେ ଅମାବାସ୍ୟାରେ ମହାପ୍ରଭୁଙ୍କର ଉଭା ଅମାବାସ୍ୟା, ଯାହାକୁ ନେତ୍ର ଉତ୍ସବ, ତାପରେ ଶୁକ୍ଳପକ୍ଷ ଏବଂ ତୃତୀୟ ଦିନ ମହାପ୍ରଭୁ ଆସିଯାଆନ୍ତି ରଥଯାତ୍ରା। ଭକ୍ତଙ୍କୁ 15 ଦିନ ଦର୍ଶନ ଦେଇନଥିବାରୁ ମହାପ୍ରଭୁ ରଥ ଉପରକୁ ଚାଲି ଆସନ୍ତି। ଏହି ଅଣସର ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଭୋଗମଣ୍ଡପ ଉଠିବା ପରେ ରୂପା ଥାଳିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ଚନ୍ଦନ, କରାଳ, ପାଟଡୋର ଏସବୁ ରଖାଯାଇ ଘଣ୍ଟ ଘଣ୍ଟା କାହାଳି ସହ, ଅର୍ଥାତ୍ ସେ ପର୍ଯ୍ୟନ୍ତ ଘଣ୍ଟ ଘଣ୍ଟା କାହାଳି କିଛି ବାଜି ନଥାଏ। ବିନା ଉପଚାର, ବିନା ନୈବେଦ୍ୟରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଏଇ ଦିନ ହିଁ ପ୍ରଥମ ଘଣ୍ଟ ଘଣ୍ଟା କାହାଳି ବାଜିବା। ବାଜି ସାରିଲା ପରେ ତଳିଛ ମହାପାତ୍ର ଏବଂ ପ୍ରଧାନୀ ସେବକ ମହାପ୍ରଭୁଙ୍କର ହାତ ପୈଠ ହୋଇ, ମାନେ କର ଯୋଡ଼ି ମହାପ୍ରଭୁଙ୍କୁ ନେଇ ଯାଇ ପହଞ୍ଚିଥାନ୍ତି କେଉଁଠି? ବଡ଼ ପଟୁଆରରେ ଶ୍ରୀନର ଅଭିମୁଖେ ଶ୍ରୀମନ୍ଦିରରୁ ଯାତ୍ରା କରିଥାନ୍ତି। ଯାହା ସବୁ ତାଙ୍କ ସପ୍ତାବରଣ ଶରୀରରୁ ପାଟଡୋର, ଚନ୍ଦନ, କରାଳ ଏସବୁକୁ ଗୋଟେ ରୂପା ବଡ଼ ଥାଳିରେ ରଖିକି ସେବକମାନେ ନେଇ ଯାଇଥାନ୍ତି ଶ୍ରୀମନ୍ଦିରରୁ ରାଜନଅରକୁ। ରାଜନଅରରେ ପହଞ୍ଚିଲା ପରେ ସେଠି ବାଡ଼ଗ୍ରାହୀ ଦଇତାପତିଙ୍କ ସହିତ ଭାଗାରୀ ଦଇତା ମଧ୍ୟ ସାଙ୍ଗରେ ଯାଇଥାନ୍ତି। ମହାରାଜାଙ୍କୁ ତାହା ଅର୍ପଣ କରିଥାନ୍ତି। ମହାରାଜାଙ୍କୁ ଅର୍ପଣ କରିସାରିବା ପରେ ମହାପ୍ରଭୁଙ୍କର ବା ମହାରାଜ ଗଜପତି ମହାରାଜଙ୍କର ହସ୍ତସ୍ପର୍ଶ ଶାଢ଼ୀ ସେଠାରୁ ଗ୍ରହଣ କରିଥାନ୍ତି। ପତି ମହାପାତ୍ର, ଦଇତା ଏବଂ ତଡ଼ାଉ, ଦେଉଳକରଣ, ବେହେରାକରଣ, ତଳିଛ ମହାପାତ୍ର ଏ ସମସ୍ତେ ସେଠାରୁ ଗ୍ରହଣ କରିଥାନ୍ତି। ଗ୍ରହଣ କରି ପୁନଃ ଶ୍ରୀମନ୍ଦିରକୁ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଅଣସର ଦ୍ୱାଦଶୀ, ଅର୍ଥାତ୍ ଯେତେ ନିକଟତର ହେଇ ଆସୁଥାଏ, ସେତେ ମନ ଚଞ୍ଚଳ ହୋଇଯାଇଥାଏ, କେମିତି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ ନେତ୍ର ଉତ୍ସବ ବା ଉଭା ଯାତ୍ରାରେ। କିନ୍ତୁ ନେତ୍ର ଉତ୍ସବରେ ବା ସମସ୍ତେ ଭଲ ଭାବରେ ଦର୍ଶନ ନ କରିପାରିଲେ ମହାପ୍ରଭୁଙ୍କର ଅପେକ୍ଷା କରିଥାନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ରଥଯାତ୍ରା ଦିନକୁ। ରଥଯାତ୍ରାରେ ମହାପ୍ରଭୁଙ୍କୁ କେମିତି ଆମେ ରଥ ଉପରେ ଦର୍ଶନ କରିବୁ। ଆଉ ଭୋଗରାଗ ଭଗବାନଙ୍କୁ ସେମିତି ଆମ୍ବ, ଫଳମୂଳ ଭୋଗରାଗ, ପଣା ଏସବୁ ମହାପ୍ରଭୁଙ୍କୁ ଭୋଗରାଗ ଲାଗି ହୋଇଥାଏ। ତେଣୁ ଏଇ ଅଣସର ଦ୍ୱାଦଶୀ ଯେତେବେଳେ ଆସିଯାଇଥାଏ, ଅର୍ଥାତ୍ ଏକାଦଶୀ ପରଠାରୁ ଖଳି ଲାଗି ହେଇଗଲା ପରଠାରୁ ମହାପ୍ରଭୁ ଅଣସର ଦ୍ୱାଦଶୀରୁ ଧୀରେ ଧୀରେ ସୁସ୍ଥ ହୋଇ ଉଠନ୍ତି। ଆଉ ଯେଉଁଦିନ ସୁସ୍ଥ ହୋଇଯାଇଥାନ୍ତି, ସେଦିନ ଲାଗେ ସତେ କି ମହାପ୍ରଭୁ ଜ୍ୱରରୁ ଉଠିଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର କେତେ ମାନେ ଅତି ଯେମିତି ଜଣେ ସାଧାରଣ ମଣିଷ, ଭକ୍ତ ଖୁଆଇଦେଲେ ସେ ଖାଇବେ, ଭକ୍ତ ଗାଧେଇ ଦେଲେ ସେ ଗାଧେଇବେ, ଭକ୍ତ ତାଙ୍କୁ ନଚେଇଲେ ସେ ନାଚିବେ। ଶ୍ରୀକୃଷ୍ଣ ଭଗବାନ ମନକୁ ନାଚୁଥିଲେ ଖୁସିରେ, ସମସ୍ତେ ଯେମିତି ନଚଉଥିଲେ ଗୋପୀମାନେ। ଏଠି କିନ୍ତୁ ନିଜେ ମନକୁ ନାଚୁନାହାନ୍ତି, ତାଙ୍କୁ ନଚେଇବାକୁ ପଡ଼ୁଛି। ହାତ ଗୋଡ଼ ଧରି ପହଣ୍ଡିରେ ନାଚି ନାଚି ଆସିବେ। ଭକ୍ତଙ୍କୁ ଦେଖିକି ସେମାନେ ଭାବ ବିହ୍ୱଳ ହୋଇ ଭକ୍ତଙ୍କୁ ନାଚି ନାଚି ଆସି ପହଞ୍ଚିବେ। ଏ ହେଉଛି ଅଣସର ଦ୍ୱାଦଶୀର କଥା। ଆମେ ଆଗକୁ ପୁଣି ଆଗାମୀ ଅଧ୍ୟାୟରେ ଗୋଟିଏ ଗୋଟିଏ କଥା ଆମେ ଆଣିକି ଆସିବା। ସେ ପର୍ଯ୍ୟନ୍ତ ଆଜି ଏଇଠି କଥାକୁ ଆମେ ବିଶ୍ରାମ ଦେବା। ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରକୃତରେ ଭଲ ପାଉଛନ୍ତି, ତେବେ ଏହାକୁ ସେୟାର କରିନିଅନ୍ତୁ ଏବଂ ଭଗବାନଙ୍କର ଶରୀର ଧୀରେ ଧୀରେ ସୁସ୍ଥ ହୋଇଯାଇଥିବାରୁ ସମସ୍ତେ କମେଣ୍ଟସରେ ଲେଖନ୍ତୁ ଜୟ ଜଗନ୍ନାଥ। ତାଙ୍କ ଶରୀର ଆହୁରି ଶୀଘ୍ର ସୁସ୍ଥ ହୋଇଯିବ ଏବଂ ଆମେ ଦର୍ଶନ କରିପାରିବା ରଥରେ। ଜୟ ଜଗନ୍ନାଥ।